ରାଜ୍ୟରେ ସିଂହାସନ ଖାଲି କର ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଚାଷୀକୁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ଦୀର୍ଘ 12 ବର୍ଷ ଧରି ଆନ୍ଦୋଳନ ଜାରି ରଖିଥିବା ନବନିର୍ମାଣ କୃଷକ ସଂଗଠନ 2024 ସାଧାରଣ ନିର୍ବାଚନରେ ଚାଷୀ ସରକାର ଗଢ଼ିବାକୁ ଆହ୍ୱାନ ଦେଇଛି। ବରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଶହ ଶହ କୃଷକ, ମହିଳା, ଯୁବକ, ବୁଦ୍ଧିଜୀବୀ ଯୋଗଦେଇ ଅପାରଗ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର ସରକାର ବିରୋଧରେ ନାରାବାଜି କରିଥିଲେ। ଆସ ସଭିଏଁ ଏକ ହେବା, ଏ ଦୁର୍ନୀତିଗ୍ରସ୍ତ ସରକାରକୁ ହଟାଇ ଦେବା, ଆମେ ଗଢ଼ିବା ଚାଷୀ ସରକାର। ରାଜ୍ୟର 80 ଭାଗ ଚାଷୀ ବର୍ଷ ବର୍ଷ ଧରି ବହୁମୂଲ୍ୟ ଭୋଟ ଦେଇ କ୍ଷମତାରେ ବସାଇଥିବା ସ୍ଥାଣୁ ସରକାର ଚାଷୀଙ୍କୁ କାଳିଆ ବଳିଆର ଦୋହାଇ ଦେଇ ଶୋଷଣ ଓ ପ୍ରତାରଣା କରିଚାଲିଛି। ଚାଷୀର ବିଲକୁ ପାଣି ନାହିଁ, ତନ୍ତି ଘାଇରେ ବ୍ୟାରେଜ ନାହିଁ, ବୁଡ଼ି ଅଞ୍ଚଳରୁ ଜଳ ନିଷ୍କାସନ ନାହିଁ, ଚାଷୀ ଧାନ, ପାନ, ମୁଗ, ବିରିର ଉଚିତ ମୂଲ୍ୟ ନାହିଁ। ଏପରି ଅନେକ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଛି ଚାଷୀ। ବରୀବାସୀଙ୍କ ମୁହଁରେ ବିଦ୍ରୋହର ବହ୍ନି ଜଳୁଥିବା ବେଳେ ଚାଷୀର ସ୍ୱର ସହ ସ୍ୱର ମିଶାଇ ସରକାରଙ୍କୁ ଘେରିଛି ନବନିର୍ମାଣ କୃଷକ ସଂଗଠନ। ସରକାରଙ୍କୁ ଚେତାଇ ଦେଇଛି, ଚାଷୀକୁ ତାର ହକ୍, ମୂଲ୍ୟ ଓ ସମ୍ମାନ ଦିଅ, ନଚେତ୍ ଚାଷୀ ଗଢ଼ିବ ଚାଷୀ ସରକାର। ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହ ସଂଯୋଜକ ନିମାୟ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ନବନିର୍ମାଣ କୃଷକ ସଂଗଠନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅକ୍ଷୟ_କୁମାର, ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆବାହକ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ଉମାକାନ୍ତ ଭାରତ, ରଶ୍ମିରଞ୍ଜନ ସ୍ୱାଇଁ, ଯୁବ ଛାତ୍ର ସଂଯୋଜକ ମହମ୍ମଦ ମନୁଅର ଅଲି, ଦିଲ୍ଲୀ ଓ ପଞ୍ଜାବରୁ ଆସିଥିବା କୃଷକ ନେତା ରାହୁଲ ଶୁକ୍ଲା, ଅମିତ ନାୟନ ପ୍ରମୁଖ ଯୋଗଦେଇ ଚାଷୀ ଅବହେଳା ପ୍ରସଙ୍ଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଥିଲେ। ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆବାହକ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ବିଜେଡି ଓ ବିଜେପିର ଭାଗୁଆଳି ସରକାରର ଷଡ଼ଯନ୍ତ୍ରର ଶିକାର ଓଡ଼ିଶାବାସୀ ହେଉଛନ୍ତି ବୋଲି ମତ ରଖିଛନ୍ତି। ଏହାର ଏକମାତ୍ର ବିକଳ୍ପ ହେଉଛି ଚାଷୀ ସରକାର।